ନମସ୍କାର। ଆମ ସହିତ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଆଜି ଅଛନ୍ତି। ସେ ପସ୍କୋ ପ୍ରକଳ୍ପ କଥା ହଉ କିମ୍ବା ଢିଙ୍କିଆରେ JSWର ପ୍ଲାଣ୍ଟ କଥା ହଉ, ପ୍ରତିଟି ଇସ୍ୟୁରେ ସେ ଲୋକଙ୍କ କଥା କୁହନ୍ତି। କାହିଁକି ଏମାନେ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ପ୍ରକଳ୍ପ ହେଲେ କ'ଣ ସୁବିଧା ହେବ ବା କ'ଣ ଅସୁବିଧା ହେବ, ତମାମ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସୁତ ସାମନ୍ତରାୟ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ମୁଁ କହୁଥିଲି ଯେ ସାଧାରଣତଃ ପବ୍ଲିକରେ ଏମିତି ଏକ ଧାରଣା ହେଇଗଲାଣି ଯେ ଯେଉଁଠି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କିଛି ଆସେ, ଆପଣମାନେ ସେଇଠି ପଶିକି ବିରୋଧ କରୁଛନ୍ତି। ପ୍ରକୃତ କଥାଟି କ'ଣ?
ସ୍ୱାଗତ କରୁଛି ଏଇ ଆଲୋଚନାକୁ, ଧନ୍ୟବାଦ ବି ଦେଉଛି।
ଆଜ୍ଞା।
ଯେଉଁ ପ୍ରଶ୍ନ, ଏ ପ୍ରଶ୍ନଟି ଆଜିର ନୁହଁ, ବହୁ ଦିନରୁ ମୋ ସଂକ୍ରାନ୍ତରେ ମୋ ଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ସାରା ଭାରତବର୍ଷରେ ଏକ ପ୍ରଶ୍ନ। ସବୁଠୁ ବଡ଼ କଥା ହେଉଛି ଯେ ବିକାଶର ଯେଉଁ ପରିକଳ୍ପନା ବା ବିକାଶର ଯେଉଁ ପରିଭାଷା, ପରିକଳ୍ପନା ଓ ପରିଭାଷା, ସେଇଟା ପ୍ରକୃତରେ କାହା ପାଇଁ? ପରିକଳ୍ପନା, ବିକାଶ ପରିକଳ୍ପନା ତ ସାଧାରଣ ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ।
ବିକାଶର ପରିଭାଷା ଯେତେବେଳେ ଆସିଯାଉଛି, ସେ ଭିନ୍ନ ହେଇଯାଉଛି, ଲୋକଙ୍କଠୁ ଅଲଗା ହେଇଯାଉଛି। ଯେମିତି ଲାଗୁଛି ଯେ ଆମେ ଲୋକଙ୍କ ନାଁରେ ତାଙ୍କ ଜମି ନେବୁ, ତାଙ୍କ ଜଳ ନେବୁ, ତାଙ୍କର ଜଙ୍ଗଲ ନଷ୍ଟ କରିବୁ, କିନ୍ତୁ ଆମେ ବିକାଶ କଥା କହିବୁ। ମୋର କହିବା କଥା, ବିକାଶର ଏକ ପରିଭାଷା ବର୍ତ୍ତମାନ ବଦଳିବା ଦରକାର। ବର୍ତ୍ତମାନ ଆଜିର ପୃଥିବୀରେ ଯେଉଁ ଆମେ କହୁଛୁ ୟୁନିପୋଲାର ୱାର୍ଲଡ ବୋଲି, ଏକପାଖିଆ ଯେ ପୁଞ୍ଜିବାଦ ରାଷ୍ଟ୍ର, ବର୍ତ୍ତମାନ ପୁଞ୍ଜିବାଦ ପୁରା ସମସ୍ତଙ୍କୁ ବର୍ଚସ୍ୱ କରିକିରି, କଣ୍ଟ୍ରୋଲ କରିକି ନିୟନ୍ତ୍ରଣ କରୁଛି ବଜାରକୁ। ବର୍ତ୍ତମାନ ବଜାର ରାଜନୀତିକି କଣ୍ଟ୍ରୋଲ କରୁଛି। ରାଜନୀତି ଭିତରେ ବର୍ତ୍ତମାନ ପୁଞ୍ଜିବାଦୀ ବା ପୁଞ୍ଜି ନିୟନ୍ତ୍ରିତ ରାଜନୀତିରେ ବର୍ତ୍ତମାନ ସାଧାରଣ ଲୋକର କଥା କହିବାର ଅଧିକାର ବି ରହୁନି। ହଁ, ତ ଇଏ ଯେଉଁ ପରିସ୍ଥିତିରେ, ଏଇ ପରିବେଶ ଭିତରେ ଯେତେବେଳେ ସାରା ଏଇଟା ଆମ ଦେଶ ନାହିଁ, ଭାରତବର୍ଷ, ଭାରତ ଆମେ ସେ କହୁଛୁ ଯେ ସେଇଠି ଲୋକଟା ବିକାଶ ସହିତ, ବିକାଶର ଫଳାଫଳ ସହିତ ସାଧାରଣ ଲୋକ ସମ୍ପର୍କ ରହୁନି।
କିନ୍ତୁ ଆଜ୍ଞା, କିନ୍ତୁ ହଁ,
ହଁ, ହେଇପାରେ ବା କିଛି ଲୋକ ମନେକର ଗୋଟେ ପ୍ରକଳ୍ପ ଆସିଲା, ଜମି ଚାଲିଗଲା, ଇଏ ଚାଲିଗଲା, ସେ ବିସ୍ଥାପିତ ହେବ।
ନାଇଁ, ଆମେ ଦେଖିଲେ ଆପଣ ପସ୍କୋକୁ ବି ବିରୋଧ କଲେ। ବର୍ତ୍ତମାନ JSW କ୍ଷେତ୍ରରେ ଆପଣ ଯେଉଁ ପରିଭାଷା ଏବଂ ପରିକଳ୍ପନା କଥାଟି କହୁଛନ୍ତି, ଏଇଟା କେମିତି ଅନ୍ତର ଅଛି ଏଇ କ୍ଷେତ୍ରରେ?
ମୁଁ କହୁଛି, ଆସୁଛି, ମୁଁ ଆସୁଛି।
ଆଜ୍ଞା।
ମୁଁ କହିବାକୁ ଚାହେଁ ଯେ ଯେକୌଣସି, ମୋର କହିବା କଥା ଯେ ଆମେ ବିକାଶ କଥା କହିଲା ବେଳେ ଆମେ ସାଧାରଣ ଲୋକଟାକୁ ଆଗେ ରଖିବା ଦରକାର। ଦ୍ୱିତୀୟ କଥା ହେଲା, ଏଇଟା ସମସ୍ତଙ୍କୁ, ବହୁତ ଲୋକଙ୍କୁ ଏଇଟା ବେନିଫିଟ୍ ଦେଉଛି ନା ନାହିଁ। ତୃତୀୟ କଥା ହେଲା, ଯେଉଁମାନେ ବି ବିସ୍ଥାପିତ ହେବେ ବା ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ସାଧାରଣ ଲୋକ, ତାଙ୍କର ଅଧିକାର, ସେମାନଙ୍କୁ ଆମେ କେଉଁ ସ୍ତରକୁ ନେଉଛୁ ଏ ବିକାଶ ଜରିଆରେ, ତେବେ ତାଙ୍କୁ ଆମେ କ'ଣ ଦେଉଛୁ, ଏ ଦୁଇଟା କଥା। ତେଣୁ ଆଜି ଆପଣ ଦେଖିବେ ଯେ ସାରା ଦେଶରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। କେନ୍ଦୁଝରଠୁ ଆରମ୍ଭ କରିକି କୋରାପୁଟ ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜରେ ଗୋରୁ ମହିଷାଣୀ ବର୍ତ୍ତମାନ ମରୁଭୂମି ହେଇଯାଇଛି। ଏ ଲୋକମାନେ କୁଆଡ଼େ ଗଲେ ସରକାର ପାଖରେ ହିସାବ ନାହିଁ, ଠିକଣା ବି ନାହିଁ। ତା ସେମାନେ କ'ଣ ମଣିଷ ନୁହନ୍ତି? ଦୁଇ। ତୃତୀୟ କଥା, ଯେଉଁଠି ଆପଣ ଦେଖିବେ ଜଙ୍ଗଲ ଧ୍ୱଂସ ହେଇଯାଇଛି ବା ଖଣି ଖୋଳା ହେଇଛି, ଏବେ କୁହାଯାଉଛି ଖଣି ବର୍ତ୍ତମାନ ଜୋରକିରି ଖଣି ଖୋଳା ହେଉଛି, କାହିଁକିନା ବିଦେଶକୁ ଯାଉଛି, ବିଦେଶ ପୁଞ୍ଜି ଆସୁଛି। ଆପଣଙ୍କର କେନ୍ଦୁଝର ଦେଖିବେ, ସୁନ୍ଦରଗଡ଼ ଦେଖିବେ, ଇଏ ଅବସ୍ଥାରେ ଯେଉଁମାନେ ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି? କାରଣ ଆମେ ଦେଖୁଛୁ ଯେ ଖଣି ଅଞ୍ଚଳରୁ ଯେଉଁ ରେଭିନ୍ୟୁ ପଇସା ଆସୁଛି, ସରକାରକୁ ବି ଆସୁଛି ଆଜିକାଲି, କିନ୍ତୁ ଅଧିକାଂଶ ତାର ଫାଇଦା ନେଉଛନ୍ତି ବଡ଼ ବଡ଼ କମ୍ପାନୀମାନେ, ବାହାର ଲୋକ। ଆଜି ଓଡ଼ିଶାରେ କେଉଁମାନେ ଶାସନ କରୁଛନ୍ତି, କେଉଁମାନେ ଖଣି ଶାସନ କରୁଛନ୍ତି? ସବୁ ଓଡ଼ିଶାର ବାହାରର, ଓଡ଼ିଶାର ବଡ଼ ବଡ଼ ବାହାରର ଲୋକ ଆସିକିରି ରାଜନୀତି କଣ୍ଟ୍ରୋଲ କରୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଦରବାରରେ ପହଞ୍ଚି ପାରୁଛନ୍ତି, MLA, ମନ୍ତ୍ରୀ ବି କରେଇ ପାରୁଛନ୍ତି। ଇଏ ଯେଉଁ ପ୍ରଶ୍ନ ଇଏ ଆସିଲା, ତେଣୁ ମୁଁ ଆସୁଛି, ହଁ, ତେଣୁ ମୁଁ ଆସୁଛି ନା, ମୁଁ ଆସୁଛି ଯେ ଇଏ ବିକାଶ ଦେଖରେ, ତାପରେ ନା ଜଙ୍ଗଲ ଧ୍ୱଂସ ହେଉଛି, ତାପରେ ଆଉ କୌଣସି ପ୍ରକଳ୍ପ ନାହିଁ।
ନାଇଁ, ଟୁ the ଆପଣ ଶ୍ରୀଯୁକ୍ତ ସାମନ୍ତରାୟ, ଟୁ ଦି ପଏଣ୍ଟଟା ମୋତେ କୁହନ୍ତୁ, JSW ପ୍ରକଳ୍ପ କଲେ ସ୍ଥାନୀୟ ଅଞ୍ଚଳରେ କ'ଣ? ହଁ,
ସେଇଭଳି ଭାବରେ ଯେତେବେଳେ ପୋସ୍କୋ ଆସିଥିଲା, ପୋସ୍କୋ ଗୋଟାଏ ଷ୍ଟିଲ୍ ପ୍ଲାଣ୍ଟ ନେଇକରି ଆସିଥିଲା, 12 ମିଲିୟନ, 12 ନିୟୁତ ଟନ୍ର ବାର୍ଷିକ, ତା ସହିତ ଗୋଟେ ବନ୍ଦର କହିଥିଲେ।
କଥା ଭାରତର ସବୁଠୁ ବିଗେଷ୍ଟ FDI ବୋଲି କହୁଥିଲେ।
ଆମେ କହିବା କଥା ସେତେବେଳେ ଯେ ବିଗେଷ୍ଟ 60,000 କୋଟି ଟଙ୍କାର ସେତେବେଳେ ଆସିଥିଲା ଇନଭେଷ୍ଟମେଣ୍ଟ। ମୁଁ ସେତେବେଳେ ହିସାବ ଦେଇକି କହିଥିଲି ଯେ ଇଏ ଯେଉଁ ଲୁହା ପଥର ନେବ, ଲୁହା ପଥର ଯେତିକି ଶସ୍ତାରେ ନେବ ଆମଠୁ, ସେତେବେଳେ ଥିଲା ପ୍ରାୟ 6 ଲକ୍ଷ କୋଟି ଟଙ୍କା।
ଆଜ୍ଞା।
ତେଣୁ ଆମେ କହିବା କଥା ଯେ ଏବଂ ଯେଉଁଠୁ ଦିଆଯିବାର ଥିଲା ଖଣ୍ଡାଧାରର, ସେଇଠିର ପାଣି, ନଦୀର ପାଣି ଆସୁଛି, ପାଣି ଶୁଖିଯିବ, ବ୍ରାହ୍ମଣୀ ନଦୀର ପାଣି ସେଇଠୁ ଆସୁଛି। ତେଣୁ ଆମେ କହିବା କଥା ପାଣି ଶୁଖେଇକିରି, ନଦୀ ଶୁଖେଇକିରି ଏବଂ ଧାନ ପାନ ମୀନ ଇଏ ଯେଉଁ ଏମ୍ପ୍ଲୟମେଣ୍ଟ ଦେଉଛି, ଏବଂ ସେଠିର ଢିଙ୍କିଆ ଚାରି ଦେଶର ପ୍ରାୟ 22,000 ପପୁଲେସନ୍ ଲୋକ, ତାଙ୍କ ପାର ଜୀବିକା ନଷ୍ଟ କରିକିରି ସେ ପ୍ରକଳ୍ପ କାହିଁ ହେବ? ଇଏ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ,
ଆପଣ କହୁଛନ୍ତି ପ୍ରକଳ୍ପ ଅପେକ୍ଷା ତାଙ୍କର ଯେଉଁ ପାରମ୍ପରିକ ଚାଷ ସେଇଥିରେ ଅଧିକ ଲାଭ ମିଳୁଛି ତାଙ୍କୁ।
ହଁ, ପ୍ରକଳ୍ପ ନିଶ୍ଚୟ, ପ୍ରକଳ୍ପ ଶୁଣନ୍ତୁ, ପ୍ରକଳ୍ପରେ କିଏ, ପ୍ରକଳ୍ପରେ 700 800 ଲୋକରୁ ଅଧିକା କାମ ପାଇବେ ନାହିଁ, ଚାକିରି ପାଇବେ ନାହିଁ।
22,000 ଲୋକଙ୍କର ଜୀବନ ବିପନ୍ନ କରିବ, ତାଙ୍କର ଧାନ ପାନ ମୀନ ଯେଉଁ ଅଧିକାର ଅଛି।
ହୁଁ
ତୃତୀୟ କଥା ହେଲା ସେଇଟା ଜଙ୍ଗଲର ଜମି, ଜଙ୍ଗଲର ଆଇନ ହେଇଗଲା, ଆଇନକୁ ମଧ୍ୟ ମାନିଲନି। ଆଉ ଜଙ୍ଗଲ ଅଧିକାର ଆଇନ ମୀନା ଗୁପ୍ତା କମିଟି କହିଲା ଯେ ଇଏ ଲୋକଙ୍କର ଅଧିକାର, ତୁମେ ନେଇକି ତାପରେ ତୁମେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିପାରିଥାନ୍ତ ଆଇନ ଅନୁସାରେ, ସେଇଟା ବି ହେଲା ନାହିଁ।
ହୁଁ
ତାହେଲେ ଲୋକଙ୍କୁ ତୁମେ ଉଦ୍ଘାତ କରିକିରି ଲୋକଙ୍କର ଜୀବନ ଜୀବିକାକୁ ବିପନ୍ନ କରିକିରି, ତେଣୁ ପୋସ୍କୋ ସେଥିପାଇଁ ବିରୋଧ ହେଲା। କିନ୍ତୁ ମୁଁ ଆଜି କହିଦେଉଛି ଯେ ପୋସ୍କୋ,
ନାଇଁ, ଆପଣ କହୁଛନ୍ତି ମାତ୍ର 700 800 ଲୋକଙ୍କୁ ଚାକିରି ମିଳିବ।
ହଁ,
କେବଳ ଚାକିରିଟା କ'ଣ, ସେଠି ଗୋଟେ ଡେଭଲପମେଣ୍ଟାଲ ହବ୍ ହେଲେ ଦୋକାନ କରିବେ, ଆଉ କିଛି ଜିନିଷ ହବ, ସେଇଟା କ'ଣ ଡେଭଲପମେଣ୍ଟ ନୁହଁ?
ମୋର ପ୍ରଶ୍ନ ହେଉଛି ଯେ ମୋର ପ୍ରଶ୍ନ ହେଉଛି ଯେ 22,000 ଲୋକଙ୍କର ଯେଉଁଠି ଗୋଟେ ସମାଜ ଅଛି, ଯେଉଁଠି ସଂସ୍କୃତି ଅଛି, ଯେଉଁଠି ଜୀବିକାର ସ୍ରୋତ ଅଛି, ତାକୁ ଖତମ କରି ସେଇଟା କରିବା ପାଇଁ ଆପଣ କେତେ ହଜାର କୋଟି ଟଙ୍କା ଦରକାର?
ହୁଁ ହୁଁ
ଆପଣ ଗୋଟେ ଗାଁରେ ଯେଉଁଠି ନାହିଁ ଲୋକଙ୍କର ଆଜି ପାଣି କିଣି, ଲୋକେ ତ ହଜାର ହଜାର ଟଙ୍କା ସରକାର ଖର୍ଚ୍ଚ କରୁଛି, ପୁଣି ଯେଉଁ ଗାଁରେ ଜମି ଅଛି ପାଣି କିଣିଯିବ, ଯେଉଁଠି ଜମି ଅଛି, ପାଣି ଅଛି, ମୀନ ଅଛି, ସମୁଦ୍ର ଅଛି। ଦ୍ୱିତୀୟ କଥା ହେଲା କ୍ଲାଇମେଟ୍ ଚେଞ୍ଜ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ବର୍ତ୍ତମାନ କୋଷ୍ଟାଲକୁ ଧ୍ୱଂସ କରିବାକୁ ହେବନି।
ହୁଁ
ଜମି ଗଛ କାଟି ଦେଇଥିଲା, ଆମେ ଗଛ କାଟିବା ବନ୍ଦ କରିଲୁ ଯାଇକିରି। ଏବେ ପୋସ୍କୋ ହଟିଲା।
ହୁଁ
ପୋସ୍କୋ ହଟିଲା ପରେ ସରକାର କହିଲେନି ପୋସ୍କୋ କାହିଁକି ହଟିଲା, କାହିଁକିନା ଏଇଟା ଲୋକ କହିଲେ ଅସୁବିଧାରେ ପଡ଼ିବେ, କାହିଁକିନା ଲୋକଙ୍କର ବିରୋଧ ଯୋଗୁଁ ହଟିଲା।
ହଁ,
ତୃତୀୟ କଥା ହେଉଛି ଏବେ ପୋସ୍କୋ ପରେ JSW ଆସିଛି, ସିଏ ମୁଁ କହୁଛି ଇଏ ଏକ ଘାତକ ଇଣ୍ଡଷ୍ଟ୍ରି। ମୁଁ ଆଜି ଅତି ନମ୍ରତା ସହିତ ଓଡ଼ିଶାର ରାଜନୀତିଜ୍ଞ ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଯେଉଁମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି, ମୋ ସହିତ ଡିଫର ହେଇପାରେ, ମୋ ସହିତ ଏକମତ ନ ହେଇପାରନ୍ତି, କିନ୍ତୁ ମୁଁ ସେଇମାନଙ୍କୁ ବି କହୁଛି ଯେ ଘାତକ ଦୃଷ୍ଟି ହେଉଛି ଏଇଆ ଯେ ଇଏ କିଏ ଜମି ନେଇଗଲ, କିଏ ବର୍ତ୍ତମାନ ପାନବାଡ଼ ଜବରଦସ୍ତ ପୋଲିସ ଭାଙ୍ଗିଦେଲା, ହୁଏତ ଲୋକେ ବର୍ତ୍ତମାନ ଜମି ହରେଇକି ରହିବେ, କିନ୍ତୁ ସେଠି ଗତ ବର୍ତ୍ତମାନ ଏଇ ଯେଉଁ 22,000 ଲୋକର ପପୁଲେସନ୍ ଅଛି ଢିଙ୍କିଆ ଚାରି ଦେଶ, ଏବଂ ତାର ଠିକ୍ ଏରିଆରେ 10 କିଲୋମିଟର ଭିତରେ ଯେଉଁ 50,000 ପପୁଲେସନ୍ ଅଛି, ଲୋକେ ଅଛନ୍ତି, ଇଏ ଲୋକମାନଙ୍କର ଜୀବନ ଦୁର୍ବିସହ ହେବ, ଲୋକେ ରହିବେ କେମିତି?
ଘାତକ କୋଉ ଦୃଷ୍ଟିରୁ? ହୁଁ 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 ହୁଁ
କାହିଁକି ନା 12 ମିଲିୟନରୁ 13 ମିଲିୟନ ଟନ୍ ହେଉଛି ଇଣ୍ଡଷ୍ଟ୍ରି ଇସ୍ପାତ ଶିଳ୍ପ, ତା ସହିତ 10 ମିଲିୟନ 10 ନିୟୁତ ଟନ୍ ହେଉଛି ସିମେଣ୍ଟ, ତା ସହିତ 900 ମେଗାୱାଟ, 900 ମେଗାୱାଟର କୋଇଲା ଭିତ୍ତିକ ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁଟାକି ଭାରତବର୍ଷରେ ଆଉ ଥର୍ମାଲ ପ୍ଲାଣ୍ଟ କୋଇଲା ହେବା ଉଚିତ ନୁହଁ, ଯଦି ହେବ ତୁମେ ସୋଲାର ଏନର୍ଜି କରିବ।
ଆଜ୍ଞା। ହୁଁ ଥର୍ମାଲ ପାୱାର। ହୁଁ ହୁଁ
କିନ୍ତୁ ଏ ତିନିଟା ଯାକ ଯଦି ମିଶିବ, ଏ ତିନିଟା ଯାକ ମିଶିଲେ ବର୍ତ୍ତମାନ କ'ଣ ହେବ ସେଠି ନା ବର୍ତ୍ତମାନ ପାରାଦୀପର ପ୍ରାୟ 10ଟି ଏଇ ଯେଉଁ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ଅଛି, ଏ 10ଟି କ୍ଲଷ୍ଟର ଇଣ୍ଡଷ୍ଟ୍ରିର ତାର ବର୍ତ୍ତମାନ ହେଉଛି ପ୍ରତିଦିନ ଯେଉଁଟା ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ହିସାବରେ ଆମର PM କୁହାଯାଏ, ଯେଉଁ ପାର୍ଟିକୁଲାର ମ୍ୟାଟର କୁହାଯାଏ, ଯେଉଁଟା ଧୂଳି କଣା କୁହାଯାଏ, ଯେଉଁ ଇଏର ପ୍ରଦୂଷଣ ଇଏର ଦୈନିକ 12,700 କିଲୋ ବର୍ତ୍ତମାନ ନିର୍ଗତ ହେଉଛି।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ ସଲଫରିକ୍ ଏସିଡ୍ ଯେଉଁଟା PM 0.25 କୁହାଯାଏ, ଯେଉଁଟା ନେଇକରି ପୁରା ଏକଦମ ଫୁସଫୁସକୁ ଯାଏ, ଆମେ ହଠାତ୍ ନେଇଗଲୁ ଧୂଳି, ତାର ଆହୁରି ଧୂଳିକଣା, ସେ ହେଉଛି PM 2.5 କୁହାଯାଏ, ତାର ନିର୍ଗତ ଯେଉଁଟା ସଲଫରିକ୍ ଏସିଡ୍ରୁ ନିର୍ଗତ ହେଉଛି ଦୈନିକ 43,000 କିଲୋ।
ହୁଁ
ଇଏ ଯେଉଁ JSW ଖାସ ଏ ଯେଉଁ ତିନିଟା ମିଶେଇକିରି ଆସିଲେ ସିଏ ହେବ ପ୍ରତିଦିନ କରିବ PM 25,800 କିଲୋ, 25,000 କିଲୋ, 25,000.8 ହଜାର କିଲୋ, ଅର୍ଥାତ୍ ଦୁଇ ଗୁଣରୁ ଅଧିକା।
ଆଜ୍ଞା। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଆପଣ ଏଇଟା ଆପଣ ହଁ,
ନାଇଁ, ମୁଁ କହିଦେଉଛି ଏବଂ ସଲଫରିକ୍ ଏସିଡ୍ ଇଏ ମୁଁ କହୁନି, ଏଇଟା ହେଉଛି ଦିଲ୍ଲୀର କ୍ରାଇ ଏକ ରିସର୍ଚ୍ଚ ସେଣ୍ଟର, ସିଏ ରିସର୍ଚ୍ଚ କରିକିରି ସିଏ ଡାଟା ଦେଇଛନ୍ତି ଏବଂ ତାକୁ ମଧ୍ୟ ଆମେ ମିନିଷ୍ଟ୍ରିରେ ଦେଇଛୁ। ଆମେ ତୃତୀୟ ହେଲା ତୃତୀୟ ଟେକ୍ନିକାଲ ନା ଏଇଟା।
ଏଇଟା ଶ୍ରୀଯୁକ୍ତ ସାମନ୍ତରାୟ, ଏଇଟା ଟେକ୍ନିକାଲ ଜିନିଷ, ଆପଣ ଲୋକମାନେ ମୁଁ ନାଇଁ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ସାଧାରଣତଃ ସେଇଠି କ'ଣ ଏଇ ପ୍ରକଳ୍ପ ସପକ୍ଷବାଦୀ ଲୋକ ନାହାନ୍ତି?
ହଁ ଶୁଣନ୍ତୁ,
ଗୋଟେ ଅଭିଯୋଗ ହେଉଛି ଯେ ସେଇଠିକାର କିଛି ସ୍ଥାନୀୟ ନେତା ଯେଉଁମାନଙ୍କୁ କନଫିଡେନ୍ସ ନିଆଯାଏ ନାହିଁ, ସେମାନେ ଏବଂ ଆପଣମାନେ ମିଶିକି କେବଳ ୟାକୁ ବିରୋଧ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ସପୋର୍ଟ କରୁଛନ୍ତି।
ନାଇଁ ଶୁଣ, ମୁଁ ପ୍ରଶ୍ନ ହେଉନି, ମୁଁ କହୁଛି ଯେ ଆଜି ବି ମୁଁ ସ୍ପଷ୍ଟ ଭାବରେ କହୁଛି, ଏଇଟା ପ୍ରମାଣିତ ହେଇଛି 20 ବର୍ଷ ହେଲା ଲୋକେ ଯଦି 5 ଜଣ କରୁଥାନ୍ତେ ତାହେଲେ ପୋସ୍କୋ କାହିଁ ପଳେଇଲା, କାହିଁକି ଏତେ ପ୍ରତିରୋଧ ହେଉଛି, ଲୋକେ କାହିଁକି ମାଡ଼ ଖାଉଛନ୍ତି, କାହିଁକି ଜେଲ୍ ଯାଉଛନ୍ତି, ଏଇଟା ବିଚାର କରନ୍ତୁ।
ହଁ ହୁଁ ହୁଁ
ଯଦି ଲୋକମାନେ ସମର୍ଥନ କରୁନାହାନ୍ତି, ଇଭେନ୍ ମୁଁ ଆଜି କହୁଛି କୌଣସି ସମସ୍ତେ ବି ଯଦି ସମର୍ଥନ କରିଦିଅନ୍ତି ପ୍ରୋଜେକ୍ଟକୁ, ମୋ ଭଳି ଲୋକ ମୋ ଭବିଷ୍ୟତର ବଂଶଧରମାନଙ୍କ ପାଇଁ କହିବାକୁ ଚାହେଁ ଏବଂ ଇଣ୍ଡଷ୍ଟ୍ରିର ସମର୍ଥକମାନଙ୍କୁ କହିବାକୁ ଚାହେଁ ଯେ କୌଣସି ପ୍ରକାର ଏତେ ବହୁ ସଂଖ୍ୟକ ବହୁ ଜନ ଥିବା ଯେଉଁଠି ଜଳ ପାଣି ସମୁଦ୍ର ସବୁ ଅଛି, ଲୋକେ ଅଛନ୍ତି, ସେଠି ଏଭଳି ଏକ ବିଷ ସୃଷ୍ଟି କରିବା ପରିବେଶକୁ ମୁଁ ଆଜି ଆପଣ କହୁଛି, ପିନ୍ ପଏଣ୍ଟ କହୁଛି ଯେ ଲୋକେ ଶୁଣନ୍ତୁ, ଲୋକେ ମୁଁ ସାଙ୍ଗେ ସାଙ୍ଗେ କହୁଛି, ଏ ପ୍ରୋଜେକ୍ଟ ହେଲା ପରେ 10 ବର୍ଷ 5 ବର୍ଷ ପରେ ଲୋକେ ମିନିମମ୍ 94 ଲୋକ ମରିବେ ପ୍ରତିବର୍ଷ, 160 ଲୋକ ଆସ୍ଥାମାରେ ସିରିୟସଲି ଇଞ୍ଜୁର୍ଡ ହେବେ, ପଡ଼ିବେ ହସ୍ପିଟାଲରେ।
ଆଜ୍ଞା। ହୁଁ ହୁଁ ତାହେଲେ ମୋର ପିନ୍ ପଏଣ୍ଟ କ୍ୱେଶ୍ଚନ୍, ମୋର ପିନ୍ ମୁଁ ନାଇଁ ବିଶେଷ ସମୟ ନାହିଁ ଶ୍ରୀଯୁକ୍ତ ସାମନ୍ତରାୟ। ହଁ, ତାହେଲେ ଆପଣ କ'ଣ କହୁଛନ୍ତି, ଇଣ୍ଡଷ୍ଟ୍ରି ହେବା ଉଚିତ ନୁହଁ?
ସେଇଠି ହେବା ଉଚିତ ନୁହଁ।
ମୁଁ ତ କହୁଛି ଯେ ଓଡ଼ିଶାର ଖଣି ଖାଦାନ ଜଙ୍ଗଲ ଯେତିକି ରହିବ ତାର ଗୋଟାଏ ହିସାବ କରାଯାଉ, କେତିକି ଆମେ ଜଙ୍ଗଲ ନଷ୍ଟ କରିବା, କେତିକି ଆମେ ନଦୀ ପ୍ରଦୂଷଣ କରିବା, ଇଣ୍ଡଷ୍ଟ୍ରି କରିବା ଏକ। ଦ୍ୱିତୀୟ, ଏବଂ JSW ଭଳିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଢିଙ୍କିଆ ଯେଉଁଭଳି ଭାବେ ସେ ଅଞ୍ଚଳରେ ହେବ, କୌଣସି ବହୁଜନ ଲୋକେ ଥିବେ, ପାଣି ଥିବ, ପ୍ରକୃତି ଅଛି, ସମୁଦ୍ର ଅଛି, ଏବଂ ଆଚାମାରେ ଜବରଦସ୍ତ ଭାବରେ ତାଙ୍କୁ ଲଦି ଦିଆଯାଉନା। ଜଳ ଜଙ୍ଗି ନେଇପାରେ ଆଜି, କିନ୍ତୁ କାଲିକି ଲୋକେ ସେଟା ରହିପାରିବେ ନାହିଁ। ଧୂଆଁ, ନିଆଁ, ଧୂଳି ଏ ତିନିଟା ଭିତରେ ଯେ ତମ ଲୋକଙ୍କୁ ବାଧ୍ୟ କରି ରଖିବ, ତା ଲୋକେ କାଲିକି କୁଆଡ଼େ ଯିବେ?
ଆଚ୍ଛା, ଆପଣ କହିଲେ ନଦୀରୁ ପାଣି ଗଲେ ପାଣି ଶୁଖିଯିବ।
କାଲି ଲୋକ କୁଆଡ଼େ ଯିବେ? ଏ ପ୍ରଶ୍ନ ମୋର। ହଁ, ପ୍ରଦୂଷିତ ହେଉଛି, ପ୍ରଦୂଷିତ ହେଉଛି।
ଯେଉଁ ଅଏଲ୍ ରିଫାଇନାରୀ ଅଛି, ଯେଉଁ ଅଏଲ୍ ରିଫାଇନାରୀ ଅଛି, ସେଇଠୁ ମହାନଦୀରୁ କଟକରୁ ପାଣି ଯାଉଛି, ଆପଣମାନେ କେବେ ବିରୋଧ କରିଛନ୍ତି? ସେ
କରୁଛୁ, ଆମେ କହିଛୁ ଆଗରୁ, ଏବେ ବି କହୁଛୁ। ଏବେ ବି ପାଣି କୋଉଠୁ ନେବ ସିଏ? ତିନିଟା ଯାକ ପ୍ରକଳ୍ପ ପାଇଁ, ପାୱାର ପ୍ଲାଣ୍ଟ ପାଇଁ। ତାପରେ କୋଇଲା ଧୂଳି ଉଡ଼ିବ ଏବଂ ମୁଁ କହୁଛି ସଲଫୁରିକ୍ ଏସିଡ୍ ଇଏ ଯେଉଁ ଆସିବ, ଲୋକେ କ'ଣ ମରିବେ ସେଇଠି ଲୋକେ। ତୃତୀୟ କଥା ହେଲା ସେଠି ଜେଟି ହେବ, ଆଉ ଗୋଟେ କାହିଁକି ସେ ପାରାଦୀପ ବନ୍ଦର ଅଛି, ସେଠି କାହିଁକି ଆଉ ଗୋଟେ ବନ୍ଦର ହେବ? ସବୁ ଏଇ ଯେଉଁ ସବୁ ବାହାରକୁ ଯିବ ଜିନିଷ, ଶୁଣନ୍ତୁ, ଏ ଯେଉଁ ପ୍ରଡକ୍ସନ୍ ହେବ ସବୁ ବିଦେଶକୁ ଯିବ, ତାହେଲେ ଆମ ଦେଶର ଆମ ଲୋକଙ୍କର ଆବଶ୍ୟକତା ପାଇଁ ହେଉନି। ତୃତୀୟ କଥା ହେଉଛି ମୋର ନମ୍ରତାର ସହିତ ମୁଁ ଆଜି କହିବି ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ବିରୋଧୀ ଦଳଙ୍କୁ, ଓଡ଼ିଶାର ଇଣ୍ଡଷ୍ଟ୍ରି ଯେଉଁମାନେ ଚାହୁଁଛନ୍ତି ଯେ ଇଣ୍ଡଷ୍ଟ୍ରି ଯେକୌଣସି ପ୍ରକାର ହେଉ, ମୁଁ କହୁଛି ମଣିଷକୁ ମାରିକିରି ବା ରକ୍ତମୁଖା ଶିଳ୍ପାୟନ ବନ୍ଦ କର। ଯଦି ନାହିଁ, ଆଜି ନହେଲେ କାଲି ଲୋକେ ବିଦ୍ରୋହ କରିବେ। ତମେ ପୋଲିସ ଜରିଆରେ ହେଉ, ଗୋଟେ ଏସ୍ପିକୁ କ୍ଷମତା ଦେଇଛ, ସିଏ ସେଠି ରାଜଧାନୀ ଚଲେଇଛନ୍ତି, ହଁ, ସେଠି ଲୋକଙ୍କର ଅଧିକାର ନାହିଁ।
ଠିକ୍। ଶ୍ରୀଯୁକ୍ତ ସାମନ୍ତରାୟ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଲାଷ୍ଟ କ୍ୱେଶ୍ଚନ୍ ହେଲା ଯେ ସରକାରଙ୍କ ସହିତ କମ୍ପାନୀ MOU କରିଛି, ସେ ଅନୁସାରେ ସେମାନେ ଆଗଭର ହେଉଛନ୍ତି, ମାନେ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ପ୍ରୋଜେକ୍ଟକୁ, ଶାସକ ଦଳ ସହମତ ଅଛନ୍ତି।
ହଁ,
ଆପଣମାନେ ଯେଉଁମାନେ କିଛି ଲୋକ ବିରୋଧ କରୁଛନ୍ତି ଖୁଲମ ଖୁଲା ଏ ପ୍ରୋଜେକ୍ଟକୁ, ଆପଣଙ୍କୁ ସରକାରୀ ବା ସେ ଶାସକ ଦଳ ତରଫରୁ କିଛି ଥ୍ରେଟ୍ ଆସୁନାହିଁ?
ଶୁଣନ୍ତୁ, ମୁଁ ତ ଗତ 20 ବର୍ଷ, 30 ବର୍ଷ, 40 ବର୍ଷ ଭିତରେ ଅନେକ ଥ୍ରେଟ୍ ଭୋଗ କରିଛି। କାହିଁକିନା ପୋସ୍କୋ ବେଳେ ବି ଗୁଣ୍ଡାମାନେ ମୋତେ ବାଟରେ ଅଟକେଇଛନ୍ତି, ବ୍ରହ୍ମ BD Sharma ଆସିଥିଲେ, ଆମକୁ ଅଟକେଇଛନ୍ତି। ଦ୍ୱିତୀୟ କଥା ହେଲା ବେଦାନ୍ତ ତ 3 ଥର କିଡ଼ନାପ୍ କରିଛି ଏବଂ ଇଏ ସବୁଠି ଥ୍ରେଟ୍ ଅଛି।
ହୁଁ
ଏବେ ବି କୋରାପୁଟର ଇଏ 3-4 ବର୍ଷ ତଳେ ପୁଣି ଗୁଣ୍ଡାମାନେ, ଏବେ ବି ବର୍ଷ 3 ମାସ ତଳେ ବି ଇଏ ଆପଣଙ୍କର ଆଦିତ୍ୟ ବିର୍ଲା, ସେ ଗୁଣ୍ଡାମାନେ ମୋତେ ରାସ୍ତାରେ ଅଟକେଇଥିଲେ। ତେଣୁ ଇଏ ମୋର କଥା, ମୋ ଭଳିଆ ଲୋକଙ୍କର ଜୀବନ ଯେ ଆମେ ଜାଣିଛୁ ଯେ ଯେଉଁଠି କର୍ପୋରେଟ୍ ଅଛି, ଯେଉଁଠି ପୋଲିସ ଷ୍ଟେଟ୍ ଅଛି, ଦୁଇଟା ଯାକ ମିଶିଲେ ଯେଉଁଭଳି ଭାବରେ ମାନବିକ ଅଧିକାର ଉଲ୍ଲଙ୍ଘନ ହେଉଛି ଆଉ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରାଯାଉଛି ସେଟା ଲୋକଙ୍କ ଉପରେ।
ହୁଁ
ଆଜି ଲୋକେ କ'ଣ କରୁଛନ୍ତି? ଲୋକେ ସାଧାରଣ ଗରିବ ଲୋକ, ସ୍ତ୍ରୀ ଲୋକମାନେ ଆଜି ବି ଢିଙ୍କିଆରେ ଲୋକ ରହିପାରୁନାହାନ୍ତି, ଲୋକ ବାହାରେ ଅଛନ୍ତି, ଯେଉଁଥିପାଇଁ ହାଇକୋର୍ଟ କହୁଛି ସେଠିକି ଯାଇକରି ତାଙ୍କ କଥା ବୁଝ ବୋଲି।
ହୁଁ
ତେଣୁ ମୋର କହିବା କଥା ଯେ ଏଠି ବିକାଶକୁ ବିରୋଧ ନାହିଁ, ବିକାଶ ନାଁରେ ଯେଉଁ ବିନାଶ, ବିକାଶ ନାଁରେ ଯେଉଁ ମଣିଷକୁ ଯେମିତିକି ସେ ପଶୁ ପକ୍ଷୀ ଭଳିଆ ବ୍ୟବହାର କରିବା ଏବଂ ସେଇଟା ଗଣତନ୍ତ୍ରକୁ ପୋଷାଏ ନାହିଁ, ଗଣତନ୍ତ୍ର ରକ୍ଷା ହେଇପାରିବ ନାହିଁ।
ହୁଁ
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ କଥା ଲୋକଙ୍କୁ ପଚାରିବା। ଆପଣ ଦେଖନ୍ତୁ, ଗତ ପୋସ୍କୋ ହଟିଗଲା, କିନ୍ତୁ ପୋସ୍କୋ ବିରୋଧରେ ମିଛ କେସ୍ କରିଥିଲା 1200 ଲୋକ, ସ୍ତ୍ରୀ ଲୋକ 500 ଲୋକ ଏବେ ଜଳୁଛନ୍ତି। ସରକାରଙ୍କର ଯଦି ପ୍ରକୃତରେ ଲୋକଙ୍କ କଥା ଶୁଣିବାର ଅଛି, ତ ପୋସ୍କୋ ହଟିଗଲା, ତାପରେ ତାଙ୍କର କେସ୍ ଯାକ ବତିଆ କରିଥିଲେ ଲୋକେ ତ ଆରାମ ରହିଥାନ୍ତେ, ଲୋକ ସେମାନେ କ'ଣ ମଣିଷ ନୁହନ୍ତି?
ହୁଁ ଠିକ୍।
କିନ୍ତୁ 3-4 ବର୍ଷ ପରେ ପୁଣି ପ୍ରୋଜେକ୍ଟକୁ ଆଣିଲ, ସେଇ କେସ୍ ଚାଲିଛି, ଏବେ ପୁଣି ଆଉଥରେ କେସ୍ ଲଦି ଦେଉଛ, ଶହ ଶହ କେସ୍ ପୁଣି, ଏବଂ ପୋଲିସ ହାତରେ ଛାଡ଼ି ଦେଉଛ। କାରଣ ଏଇଠି ମୁଖ୍ୟମନ୍ତ୍ରୀ ନାହାନ୍ତି, ଏଇଠି କ'ଣ ମନ୍ତ୍ରୀ ନାହାନ୍ତି, ଏଇଠି କ'ଣ ଲୋକ ନାହାନ୍ତି? ଲୋକଙ୍କ ସହିତ ତୁମେ ଆଲୋଚନା କରିକି ଲୋକ ଯଦି ନାହିଁ କରିବେ ନାହିଁ କରିବେ, ଲୋକ ଯଦି ହଁ କରିବେ ହଁ କରିବେ। ଆମ ଭଳିଆ ଲୋକ ପ୍ରକୃତିକୁ ବଞ୍ଚେଇବା ପାଇଁ, ଭବିଷ୍ୟତ ରକ୍ଷା କରିବା ପାଇଁ ଆମେ ବିରୋଧ କରିବୁ। ମୋ କଥା ମୁଁ କହୁନି ଯେ ମୁଁ ଲୋକଙ୍କ କଥା, ମୋ ଲୋକଙ୍କ କଥାରେ ଅଛି, ଲୋକଙ୍କ କଥା ମୋ କଥା ଲୋକ ଅଛନ୍ତି, ଲୋକ କହୁଛନ୍ତି ବୋଲି ଲୋକଙ୍କ ପାଖକୁ ଯାଉଛୁ।
ହୁଁ ହୁଁ
ଏପରିକି କେତେକ ଯେଉଁଠି ଜଳ ଜଙ୍ଗଲ ଜମି ରଖିବ ମଣିଷ ଭବିଷ୍ୟତ ବଂଶଧର ପାଇଁ, ଏ ରାଜ୍ୟର ସମ୍ପତ୍ତି ହେଉଛି ଆଜ୍ଞା ଜଳ ଜଙ୍ଗଲ ଜମି, ଆକୁ ଆମେ ଧ୍ୱଂସ କରିକିରି ଆମେ ନାଁ କରିପାରିବା ନାହିଁ। ଆମକୁ ରଖିବା, ବିକାଶ ବି କରିବା, କିନ୍ତୁ ଆକୁ ଆମେ ରଖିବା। ଆଜି ସବୁ ସରିଯାଉଛି, ଗୋଟାଏ ସରକାରର କୌଣସି ଅଧିକାର ନାହିଁ, ସରକାର ହଉ କି ଯେକୌଣସି ହଉ, ଗୋଟାଏ ପିଢ଼ି 5-10 ବର୍ଷ ଭିତରେ ସବୁ ସାରିଦେବାର କାହାର ଅଧିକାର ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ। ଯେମିତି ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଜଳ ଜଙ୍ଗଲ ଜମିନ ଏବଂ ପାନ ଧାନ ମୀନ, ଏଇଟା ହୁଏତ ପରିବେଶବିଦମାନଙ୍କ ପାଇଁ ଏକ କମନ୍ ୟୁଜ୍ ଟର୍ମ ହେଇପାରେ, କିନ୍ତୁ ତାଙ୍କର ଯାହା କହିବା କଥା ଥିଲା ଯେ ବିକାଶ ହଉ କିନ୍ତୁ ବିନାଶ ନ ହଉ, ଏବଂ ତା ସହିତ ଶିଳ୍ପାୟନ ମଧ୍ୟ କରାଯାଉ, ସେଇଟା ରକ୍ତମୁଖା ନ ହଉ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ ଭିନ୍ନ ଏକ ବ୍ୟକ୍ତିତ୍ୱଙ୍କ ସହିତ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।